ରବିବାର ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ତଥା ଶେଷ ମ୍ୟାଚ୍। ଆଉ ଏହା ପୂର୍ବରୁ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଡିଜିପିଙ୍କ ସହ ପୋଲିସ କମିଶନର ଏବଂ ଡିସିପି ମଧ୍ୟ ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ଏଡିଜି ଅପରେସନ୍ସ ଆରପି କୋଚେ ଏବଂ 7 ବରିଷ୍ଠ ଅଧିକାରୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। କାଲି ଉଭୟ ଟିମ୍ ଅଭ୍ୟାସ କରିବାକୁ ଥିବାବେଳେ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ଷ୍ଟାଡିୟମର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ସେପଟେ ଭୁବନେଶ୍ୱରରେ ଥିବା ଟିମ୍ ଇଣ୍ଡିଆ ଖେଳାଳିମାନେ ଆଜି ହୋଟେଲରେ ବିଶ୍ରାମ ନେଉଛନ୍ତି। ତେଣୁ ନେଟ୍ସ ପ୍ରାକ୍ଟିସ୍ କରିବେ ନାହିଁ ବୋଲି ଟିମ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଟିମ୍ର ମଧ୍ୟ ନେଟ୍ସ ଆଶା କ୍ଷୀଣ। କିନ୍ତୁ ଉଭୟ ଟିମ୍ ଆସନ୍ତାକାଲି ନେଟ୍ସ ପାଇଁ ପଡ଼ିଆକୁ ଓହ୍ଲାଇବେ। ମ୍ୟାଚ୍ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାକି ଥିବା କିଛି କାର୍ଯ୍ୟ ଆଜି ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ। ତେବେ ଚିତ୍ର ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମର। ଆମେ ଆପଣଙ୍କୁ ଏହି ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ସହ ପୋଲିସ ଡିଜିପିଙ୍କ ଠାରୁ ଆରମ୍ଭ କରିକି ପୋଲିସ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ଷ୍ଟାଡିୟମର ପ୍ରତିଟି କୋଣ ଅନୁକୋଣକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଯଦିଓ ଆଜି ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ଆସିବେ ନାହିଁ, ତେଣୁ ଆଜି ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ। ରବିବାର ହେବାକୁ ଥିବା ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ବାରବାଟୀ। ଯଦିଓ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଉଭୟ ଖେଳାଳି ଏବଂ ଶନିବାର ଦିନ ନେଟ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ଉଭୟ ଟିମ୍ ମଇଦାନକୁ ଓହ୍ଲାଇବେ ଏବଂ ଆଜି ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ। ଏବଂ ଏହି ପରିପ୍ରେକ୍ଷୀରେ ପୋଲିସ ଡିଜିପିଙ୍କଠାରୁ ଆରମ୍ଭ କରିକି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡଗ୍ ସ୍କ୍ୱାଡଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଏବଂ କେତେ ପ୍ରସ୍ତୁତ ହୋଇସାରିଲାଣି ବାରବାଟୀ?
ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଏବଂ ଡିଜିପିଙ୍କ ସହିତ 7 ଜଣ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ କି ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ଏବଂ କେମିତି ଖେଳାଳିମାନଙ୍କୁ ଏଠିକି ଅଣାଯିବ, ଯେମିତି ଟ୍ରାଫିକ୍ ବ୍ୟବସ୍ଥାରେ କୌଣସି ସମସ୍ୟା ନ ଉପୁଜେ, ଏହା ସହିତ ଯେମିତି ଦର୍ଶକମାନଙ୍କର ଏଣ୍ଟ୍ରି ଏବଂ ଏକ୍ଜିଟ୍ଟାକୁ ସେମାନେ ସୁରକ୍ଷିତ କରିପାରିବେ, ବିଶେଷ କରି ପୋଲିସ ତାପରେ ଗୁରୁତ୍ୱ ଦିଆଯାଉଛି। ଖେଳାଳିମାନଙ୍କର ସୁରକ୍ଷା ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଯଦି ଆମେ ଏଇ ବୈଠକ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ଚାଲିଛି, ସେ ବୈଠକରେ ଯୋଗ ଦେଇଥିବା ପୋଲିସ ଅଧିକାରୀମାନଙ୍କ କଥା କହିବା, ତେବେ ସେମାନେ ମଧ୍ୟରେ ଅଛନ୍ତି ଡିଜିପି ଅଭୟ ଅଛନ୍ତି ଏବଂ ତାଙ୍କ ପାଖରେ ବସିଛନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି ଏବଂ ତାଙ୍କ ପାଖକୁ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଏହି ବୈଠକରେ ଏଡିଜି ଅପରେସନ୍ ଆରପି କୋଚେ ମଧ୍ୟ ଅଛନ୍ତି। ପୋଲିସ କମିଶନରଙ୍କ ସହିତ ଅତିରିକ୍ତ କମିଶନର ଅଛନ୍ତି, କଟକ ଡିସିପି ଏବଂ ଡିସିପି ଟ୍ରାଫିକ୍ ସାଗରିକା ନାଥ ମଧ୍ୟ ଅଛନ୍ତି। ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଡ୍ୟୁଟି ଚାର୍ଟ ଏଠି ତିଆରି କରିବେ ବା ଯେଉଁମାନେ ଡ୍ୟୁଟି ଡିପ୍ଲୟ କରିବେ ଫୋର୍ସମାନଙ୍କୁ, ଯେଉଁ ପାଖାପାଖି 63 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହେଉଛନ୍ତି, ସେମାନଙ୍କୁ ବ୍ରିଫ୍ କରାଯାଉଛି। କାରଣ ଡିଜିପିଙ୍କ ଠାରୁ ବ୍ରିଫିଂ ଶୁଣିବା ପରେ ହିଁ ସେଗୁଡ଼ିକୁ ଡିଜିପିଙ୍କର ପ୍ରତିଟି କଥାକୁ ଏକ୍ଜିକ୍ୟୁଟ୍ କରାଯିବ ପଡ଼ିଆ ଭିତରେ ଏବଂ ପଡ଼ିଆ ବାହାରେ ମଧ୍ୟ। କାରଣ ଯେହେତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ରହିଛି ଏବଂ ଯେହେତୁ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏବଂ ଯେହେତୁ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଆସିବେ, ଅନେକ ଭିଭିଆଇପି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଖେଳ ଦିନ ନିଜେ ମୁଖ୍ୟମନ୍ତ୍ରୀ ପଡ଼ିଆରେ ଉପସ୍ଥିତ ରହିବେ ଏବଂ ପଡ଼ିଆରେ ଉପସ୍ଥିତ ରହିବା ସହ ଯାହା ଓସିଏ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ସମୟରେ ଦୁଇ ଦେଶର ନ୍ୟାସନାଲ୍ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ ଗାନ କରାଯିବ, ସେହି ସମୟରେ ମୁଖ୍ୟମନ୍ତ୍ରୀ ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବେ ଏବଂ ଦୁଇଟି ଦଳର ମଝିରେ ଠିକ୍ ମୁଖ୍ୟମନ୍ତ୍ରୀ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ଲେୟାରମାନଙ୍କର ଇଣ୍ଟରାକ୍ସନ୍ ବା ବାର୍ତ୍ତାଳାପର ମଧ୍ୟ ଅଳ୍ପ ସମୟର କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଦେଖିକି ଡିଜିପିଙ୍କର ଏ ସୁରକ୍ଷା ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ କରୁଛନ୍ତି। ବାକି ଯଦି ଆମେ ଆପଣ ଯେମିତି କହୁଥିଲେ ସ୍ନିଫର ଡଗ୍ସ କଥା, ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସେମାନେ ବର୍ତ୍ତମାନ ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବେ ବି ପିଚ୍ରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ସେ ଆପଣଙ୍କୁ ପିଚ୍ର ଦୃଶ୍ୟ ଦେଖାଇବେ। ପିଚ୍ରେ ବର୍ତ୍ତମାନ ପିଚ୍କୁ ଅନୁଧ୍ୟାନ କରିସାରିଛନ୍ତି ଏବଂ ଏବେ ସାଇଡ୍ ସ୍କ୍ରିନ୍ର ପାଖରେ ଅଛନ୍ତି ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। ଯେତିକ ବି କୌଣସି ବି ବସ୍ତୁ ଷ୍ଟାଡିୟମ ଭିତରେ ବା ପଡ଼ିଆ ଭିତରେ ରହିଛି, ସେ ପ୍ରତିଟି ବସ୍ତୁକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ ଗଲା ସୁରକ୍ଷା କଥା। ଯଦି ଆମେ ପ୍ରସ୍ତୁତି କଥା କହିବା, ସମ୍ପୂର୍ଣ୍ଣ ଭାବେ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ରହିଛି। ଆଜି ଦୁଇଟି ଯାକ ଟିମ୍, ଟିମ୍ ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆ, ଦୁଇଟି ଯାକ ଟିମ୍ ଆଜି ଅଭ୍ୟାସ କରିବାର ଥିଲା, କିନ୍ତୁ କୌଣସି କାରଣରୁ ଦୁଇଟି ଯାକ ଟିମ୍ ଆଜି ଆସିପାରୁନାହାନ୍ତି। ଆସନ୍ତାକାଲି ସକାଳ 9ଟା ବେଳେ ପ୍ରଥମେ ଟିମ୍ ୱେଷ୍ଟଇଣ୍ଡିଜ୍ ଏଠାରେ 9ଟାରୁ 12ଟା ପର୍ଯ୍ୟନ୍ତ ନେଟ୍ସ କରିବ ଏବଂ ତାପରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ନେଟ୍ସ କରିବ। ତେବେ ନେଟ୍ସ କରିବା ସହିତ ପ୍ଲେୟାରମାନଙ୍କର ରିଫ୍ରେଶମେଣ୍ଟ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଯଦି ଆମେ ତାଙ୍କ ଡ୍ରେସିଂ ରୁମ୍ କଥା କହିବା, ଡ୍ରେସିଂ ରୁମ୍ର ମଧ୍ୟ ଚିତ୍ର ଆମେ ଆଉ କିଛି ସମୟ ପରେ ଦେଖେଇବୁ। ଆମେ ଡ୍ରେସିଂ ରୁମ୍କୁ ମଧ୍ୟ ଯାଇଥିଲୁ, ସେଠି ହାଇ ଷ୍ଟାଣ୍ଡାର୍ଡ଼ର ବ୍ୟବସ୍ଥା କରାଯାଇଛି। ଅନେକ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା ଫନି ବାତ୍ୟା ପରେ, ଡ୍ରେସିଂ ରୁମ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ଡ୍ରେସିଂ ରୁମ୍କୁ ତିଆରି କରାଯାଇଛି। ଏହା ସହିତ ଯେଉଁ ରହିଛି ଓସିଏ କ୍ଲବରେ ସୁଇମିଂ ପୁଲ୍, ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯଦି କେହି ପ୍ଲେୟାର ଚାହାନ୍ତି, ତେବେ ସେ ସୁଇମ୍ ମଧ୍ୟ କରିପାରନ୍ତି ବା ସୁଇମିଂ ମଧ୍ୟ କରିପାରନ୍ତି। ଏହା ସହିତ ତାଙ୍କୁ ପ୍ଲେୟାରମାନଙ୍କର ମସାଜ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଯେଉଁମାନେ ମସାଜ କରନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଓସିଏରେ। ଏହା ସହିତ ଟେନିସ୍ କୋର୍ଟ ଯାହା ରହିଛି ରେଷ୍ଟୁରାଣ୍ଟ ପରିସରରେ, ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବ୍ୟାଡ଼ମିଣ୍ଟନ କୋର୍ଟ ମଧ୍ୟ ପ୍ରସ୍ତୁତ ରହିଛି। ତ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଛି। ଅପେକ୍ଷା ରହିଛି ଆସନ୍ତାକାଲି ସକାଳ 9ଟା ବେଳକୁ, ଯେଉଁ ସମୟରେ କି ଟିମ୍ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନେ ପଡ଼ିଆକୁ ନେଟ୍ସ ପାଇଁ ଓହ୍ଲାଇବେ। ସ୍ନିଗ୍ଧା।
ତେବେ ନଭେଶ, ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି ଏବଂ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯାହା ଆପଣ ସୂଚନା ବର୍ତ୍ତମାନ ଦେଉଥିଲେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବୈଠକ ମଧ୍ୟ ବସାଇଛନ୍ତି ଯେ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସୁରୁଖୁରୁରେ ମ୍ୟାଚକୁ ସମ୍ପନ୍ନ କରାଯିବ, ଉଭୟ ଖେଳାଳିଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କର ଏଣ୍ଟ୍ରି ଏବଂ ଏକ୍ଜିଟ୍କୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ। ତେବେ ଦର୍ଶକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଯେଉଁଭଳି ଭାବରେ ଗତ ବର୍ଷର ଯେଉଁ ଇତିହାସ ଥିଲା, କୋଉଠି ନା କୋଉଠି ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କର ବ୍ୟବହାରକୁ ନେଇକି ଏ ବର୍ଷ କିଭଳି ଭାବରେ ଠିକ୍ ଭାବରେ ଖେଳ ହେଇପାରିବ, ତାକୁ ନେଇକି ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଦର୍ଶକମାନଙ୍କ ପାଇଁ ଅନେକ କଟକଣା ସ୍ନିଗ୍ଧା ଜାରି କରାଯାଇଛି ଓସିଏ ପକ୍ଷରୁ। ବିଶେଷ କରି ପାଣି ବୋତଲ ଦର୍ଶକମାନେ ଆଣିପାରିବେ ନାହିଁ, ପାଣି ପାଉଚ୍ ଆଣିପାରିବେ ନାହିଁ, ମ୍ୟାଚ୍ ବକ୍ସ ବା ଦିଆସିଲି ଆଣିପାରିବେ ନାହିଁ। କୌଣସି ସାର୍ପ ଜିନିଷ, ଯେମିତିକି ଛୁରୀ କୁହନ୍ତୁ, ବ୍ଲେଡ୍ କୁହନ୍ତୁ କିମ୍ବା ନେଲ୍ କଟର ପର୍ଯ୍ୟନ୍ତ, ତାକୁ ମଧ୍ୟ ଆଣିପାରିବେ ନାହିଁ। ବାଇନାକୁଲର ଆଣିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଫଳ ଆଣିପାରିବେ ନାହିଁ, ବ୍ରେଡ୍ ଇତ୍ୟାଦି ଜିନିଷ, ବିସ୍କିଟ୍ ଆଣିପାରିବେ ନାହିଁ। ରନ୍ଧା ଖାଦ୍ୟ ଉପରେ ମଧ୍ୟ କଟକଣା ଜାରି କରାଯାଇଛି, କାରଣ ଷ୍ଟାଡିୟମ ଭିତରେ ଏ ସମସ୍ତ ଜିନିଷକୁ ଉପଲବ୍ଧ କରାଯାଇଛି ଓସିଏ ପକ୍ଷରୁ ନୋମିନାଲ ପ୍ରାଇଜ୍ରେ ବା ଏକ ଆଫୋର୍ଡେବଲ୍ ପ୍ରାଇଜ୍ରେ ବା ଏକ ସୁବିଧାଜନକ ଦରରେ ଏଠି ଖାଦ୍ୟ ମିଳିବ, ରନ୍ଧା ଖାଦ୍ୟ ମିଳିବ ଏବଂ ପାଣି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଫିଲ୍ଟର ପାଣି ଯୋଗାଇ ଦିଆଯିବ, ଯାହାଫଳରେ କି ପାଣିର କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏହା ସହିତ ଯେହେତୁ ପାଖାପାଖି 4 ବର୍ଷ ହେଲା ଗୋଟେ ନିୟମ କରାଯାଏ ଓସିଏ ପକ୍ଷରୁ, ଯଦି କୌଣସି ଦର୍ଶକ ଷ୍ଟାଡିୟମ ଭିତରକୁ ଖେଳ ଦେଖିବାକୁ ଆସିଥାନ୍ତି ଏବଂ କୌଣସି କାରଣରୁ ଯଦି ସେ ଷ୍ଟାଡିୟମ ବାହାର ତ ନୁହେଁ, ଆମେ କହିପାରିବା ଯଦି ଗ୍ୟାଲେରୀ ବାହାରକୁ ବି, ଷ୍ଟାଡିୟମ ପରିସର ବାହାରକୁ ଯାଆନ୍ତି, ତେବେ ତାଙ୍କୁ ପୁଣି ଥରେ ରି ଏଣ୍ଟ୍ରିର ପରମିସନ୍ ମିଳିନଥାଏ। ଏବେ ଏଇ ବର୍ଷ ମଧ୍ୟ ବା ଏଇ ମ୍ୟାଚ୍ରେ ମଧ୍ୟ ତାହା ସେଇ ନିୟମ ପ୍ରଚଳିତ ଅଛି, ଯାହାଫଳରେ କି ଷ୍ଟାଡିୟମ ଭିତରେ ହିଁ ସବୁଯାକ ବ୍ୟବସ୍ଥା କରାଯାଉଛି। କାରଣ ଯଦି କୌଣସି ଦର୍ଶକ କୌଣସି କାରଣରୁ ବି ଷ୍ଟାଡିୟମର ଯେଉଁ ଏଣ୍ଟ୍ରି ଗେଟ୍ ରହିଛି ବା ଯେଉଁ ଗ୍ୟାଲେରୀର ଏଣ୍ଟ୍ରି ଗେଟ୍କୁ ଯଦି ପାର କରିଗଲେ, ତେବେ ପୁନର୍ବାର ତାଙ୍କୁ ଆଉ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ଦର୍ଶକମାନଙ୍କ ପାଇଁ ଆବଶ୍ୟକ ଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ଉପଲବ୍ଧ ଅଛି। ଏହା ସହିତ ପୋଲିସଙ୍କର ମଧ୍ୟ ଉପସ୍ଥିତି ରହିବ, କାରଣ ପ୍ରଥମ ଥର ଲାଗି ଚଳିତ ମ୍ୟାଚ୍ରେ ପୋଲିସ ପକ୍ଷରୁ ଗୋଟେ ସହାୟତା କେନ୍ଦ୍ର ପ୍ରତିଟି ଗ୍ୟାଲେରୀରେ କରାଯାଉଛି। ଏଇଟା ୟା ପଛରେ ଦୁଇଟି କାରଣ ଚିନ୍ତା ରହିଛି। ଗୋଟେ ତ ରହୁଛି, ଦର୍ଶକମାନଙ୍କର ପାଖରେ ପୋଲିସ ତୁରନ୍ତ ପହଞ୍ଚି ପାରିବ ଯଦି କିଛି ସମସ୍ୟା ହେଲା ଏବଂ ଯଦି କାହାର କିଛି ସୁବିଧା ଅସୁବିଧା କଥା ହେଲା, କିଛି ଡାଉଟ୍ ହେଲା, ତେବେ ସେ ଡାଉଟ୍କୁ କ୍ଲିୟର କରିପାରିବ ପୋଲିସ। ୟା ପଛରେ ଆଉ ଗୋଟେ ବହୁତ ବଡ଼ କାରଣ ମଧ୍ୟ ଅଛି, ଯାହାକି ଦ୍ୱିତୀୟ କାରଣ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସାଦା ପୋଷାକଧାରୀ ପୋଲିସ ତ ଏମିତି ଅଛନ୍ତି ହିଁ, କିନ୍ତୁ ତାପରେ ୟୁନିଫର୍ମ ଯେଉଁ ପୋଲିସ ଥିବ ସେମାନେ ଆକ୍ସନକୁ ଆସିବେ। ତେଣୁ
ତେବେ ଦର୍ଶକମାନଙ୍କ ପାଇଁ ହେଲ୍ପ ଡେସ୍କର ବି ବ୍ୟବସ୍ଥା କରାଯାଇଛି। ଆମ ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ ବାରବାଟୀ ଷ୍ଟାଡିୟମ ପରିସରରୁ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରିକି ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କୋଉଠି ଅବହେଳା ଯେମିତି ନ ରହିଯାଉ। ବହୁତ ବହୁତ ଧନ୍ୟବାଦ ନଭେଶ।